ଆଜି ଆମେ ବେଲଗୁଣ୍ଠାର କିଛି ପ୍ରଶାସନିକ ଅଧିକାରୀ ଆଉ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କଲୁ। କାହିଁକି ବର୍ତ୍ତମାନ କରୋନାର ପରିସ୍ଥିତି ବିଶ୍ୱରେ ବହୁତ ବଡ଼ ପ୍ରକାର ପରିସ୍ଥିତି ମାନେ ସୃଷ୍ଟି କରିଛି ହେଲା। ଆଉ ଏ ମହାମାରୀକି ମୁକାବିଲା କରିବା ପାଇଁ ଆମ ଅଞ୍ଚଳର ତଥା ସମଗ୍ର ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ନିଜର ପିଲା ଛୁଆ ପରିବାର ଛାଡ଼ି ରାତି ଦିନ ପରିଶ୍ରମ କରୁଛନ୍ତି କେବଳ ଜନସାଧାରଣ ପାଇଁ ଆଉ ସେମାନଙ୍କ ଜୀବନ ସୁରକ୍ଷିତ କରିବା ପାଇଁ। ସେଥିପାଇଁ ଆଜି ଆମେ ବେଲଗୁଣ୍ଠା ପ୍ରେସ୍ କ୍ଲବ୍ ତରଫରୁ ଆମ ବେଲଗୁଣ୍ଠା ଅଞ୍ଚଳର କିଛି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଭାଇମାନଙ୍କୁ ଆମେ ସମ୍ମାନିତ କଲୁ, ଯେହେତୁ ସେମାନେ କରୋନା ଯୋଦ୍ଧା ହିସାବରେ କରୋନା ଲଢ଼େଇରେ ଆମ ସହିତ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ ଆମର ତହସିଲଦାର ସାର୍ ଅଛନ୍ତି ସରୋଜ କୁମାର ବେହେରା, ଆଡ଼ିସନାଲ ତହସିଲଦାର ସାର୍ ଅଛନ୍ତି ଧରଣୀଧର ବେହେରା, ତା ସହିତ ଆମର ଫାଣ୍ଡି ଅଧିକାରୀ ଅଛନ୍ତି ପ୍ରକାଶ କୁମାର ସାହୁ ଏବଂ ଆମର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ଥାନାଧିକାରୀ ଧୀରେଶ କୁମାର ଦାସ ଏବଂ DSP Sanjay Kumar ମହାପାତ୍ରଙ୍କୁ ଆମର କ୍ଲବ ତରଫରୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ ଯେ ସେମାନେ ଦିନ ରାତି ଆମ ପାଇଁ ପରିଶ୍ରମ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି ଯେ ଆମେ କରୋନା କବଳରୁ କେମିତି ରକ୍ଷା ପାଇପାରିବା। ସେମାନେ ରାତି ଦିନ ମାନେ ବାହାରେ ବୁଲୁଛନ୍ତି, କିନ୍ତୁ ଆମେ ସୁରକ୍ଷିତ ନିଜ ଘରେ ଅଛେ। ସେଥିପାଇଁ ଆମେ ସାର୍ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ।
ବେଲଗୁଣ୍ଠା ପ୍ରେସ୍ କ୍ଲବ ଗଠନ ହେଲା ଦିନଠାରୁ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ମାନିତ କରି ଆସୁଛୁ ଏବଂ ଯେଉଁମାନେ କି ଅନ୍ୟ ପାଇଁ ସମୟ ଦେଇ ନିଜର ଗୁରୁତ୍ୱପୂର୍ଣ୍ଣ ସମୟରୁ କିଛି ସମୟ ବାହାର କରି ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ସାମିଲ ହେଉଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରି ଆସୁଛୁ। ବର୍ତ୍ତମାନ ଯେଉଁ କରୋନା ସାରା ପୃଥିବୀକି ଦୋହଲାଇ ଦେଇଥିବା ବେଳେ ଆମର ବେଲଗୁଣ୍ଠା ବ୍ଲକ NAC ଅଞ୍ଚଳରେ ଆମର ବେଲଗୁଣ୍ଠା ଫାଣ୍ଡି ଅଧିକାରୀ ପ୍ରକାଶ କୁମାର ସାହୁ ମହୋଦୟ ସେ ରାତିଦିନ ଏକ କରି ନିଜ ପରିବାରକୁ ଭୁଲି ସେ ଯେଉଁ କର୍ତ୍ତବ୍ୟ ପାଳନ କରୁଥିଲେ ଏବଂ ଲୋକଙ୍କୁ ସଚେତନ କରୁଥିଲେ ଗାଁ ଗାଁ ବୁଲି। ତେଣୁ ଆମେ ଅନୁଭବ କଲୁ ଯେ ଏମିତି କିଛି ବ୍ୟକ୍ତିଙ୍କୁ ଆମେ ଖୋଜି ବାହାର କରିବା ଯେଉଁମାନେ କି ସମୟ ବୋଲି ସରକାରୀ ଚାକିରି କଲେ ମଧ୍ୟ ସେମାନଙ୍କର ସମୟ ବୋଲି କିଛି ନାହିଁ। ସେ ଯେତେବେଳେ ଯେଉଁ ମୁମେଣ୍ଟରେ ଫୋନ୍ କରାଗଲା ସୁବିଧା ଅସୁବିଧା ଯାଇ ଠିଆ ହେଲେ, ଲୋକଙ୍କୁ ବହୁତ ସଚେତନ କରି ଲୋକଙ୍କର ସୁବିଧା ଅସୁବିଧା ସାମିଲ ହୋଇଥିବାରୁ ପ୍ରେସ୍ କ୍ଲବ ତରଫରୁ ଆମେ ତାଙ୍କୁ କରୋନା ଯୋଦ୍ଧା ଭାବେ ସାମିଲ କଲୁ। ଏବଂ ଆମର ବେଲଗୁଣ୍ଠା ତହସିଲଦାର ସିଏ ବି BDO ତହସିଲଦାର ଦୁଇଟା ପଦପଦବୀ 2 ବର୍ଷ ଧରି ଚଳାଉଥିଲେ ଏବଂ ବହୁ କଷ୍ଟ ବି ପଡ଼ୁଛନ୍ତି। ରାତି ଦିନ ଏକ କରି ସେ ଲୋକଙ୍କ ସେବାରେ ଲାଗିଥିଲେ। ତେଣୁ ତାଙ୍କୁ ମଧ୍ୟ ଆମେ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ।